ନିଯୁକ୍ତି ନାଁରେ ହଜାରରୁ ଅଧିକ ପିଲାଙ୍କୁ ଠକିଥିବା ଅଭିଯୋଗରେ ଗିରଫ ହେଲେ ଦମ୍ପତି। ଅନୁଗୁଳ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏକ କରିତକର୍ମା ଦମ୍ପତିଙ୍କୁ ଗିରଫ କରିଛି, ଯାହାଙ୍କର ନାଁ ଚୈତାଲି ମୁଖାର୍ଜୀ, ଘର ରାଉରକେଲା ଏବଂ ସ୍ୱାମୀ ମର୍ଗଙ୍କ ଗୁପ୍ତା, ତାଙ୍କର ଘର ଉତ୍ତରପ୍ରଦେଶ ଆଗ୍ରାରେ। ଦୁହେଁ ମିଥ୍ୟା ପରିଚୟ ଦେଇ ଚାକିରି ଆଶାୟୀଙ୍କୁ ଠକି ଆସୁଥିଲେ। ଚୈତାଲି ନିଜକୁ ଏକ କମ୍ପାନୀର ଏଚ୍ଆର୍ ବୋଲି ପରିଚୟ ଦେବା ସହିତ ନିଜକୁ ଦୀପିକା ବାନାର୍ଜୀ ନାଁରେ ନାମିତ କରିଥିଲେ। ସେଭଳି ତାଙ୍କର ସ୍ୱାମୀ ଶିବକୁମାର ଘରୋଇ ସଂସ୍ଥାର ଏଜିଏମ୍ର ପରିଚୟ ବା ମିଥ୍ୟା ପରିଚୟ ଦେଇ ଚାକିରି ଆଶାୟୀଙ୍କୁ ଠକୁଥିଲେ। ଫେବୃଆରୀ 2021ରେ ଅନୁଗୁଳ ଜିଲ୍ଲା କୋଲିଆରୀ ଥାନାରେ ଏକ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରିବାରୁ ଏମାନଙ୍କର କଳା କାରନାମାର ଗୁମର ଫିଟିଥିଲା। କୋଲିଆରୀ ସମେତ ନାଲକୋନଗର, ଅନୁଗୁଳ, ତାଳଚେର ଆଦି ଥାନାରେ ଠକେଇ ନେଇ 6ଟି କେସ୍ ହୋଇଥିଲା। ପୋଲିସ ଯାଏଁ 9 ଜଣଙ୍କୁ ଗିରଫ କରିଛି। ଏମାନେ ଓଡ଼ିଶା ବ୍ୟତୀତ ଜମ୍ମୁ କାଶ୍ମୀର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର ଆଦି ରାଜ୍ୟରେ ହଜାରରୁ ଅଧିକ ପିଲାଙ୍କୁ କୋଟି କୋଟି ଟଙ୍କା ଠକିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 50 ଜଣ ଚାକିରି ଆଶାୟୀଙ୍କଠାରୁ ପ୍ରାୟ 2 କୋଟି ଟଙ୍କା ଠକିଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଉଭୟଙ୍କଠାରୁ ବିଭିନ୍ନ କମ୍ପାନୀର ଫେକ୍ ଷ୍ଟାମ୍ପ ସହିତ ID card, job application form, 18ଟି credit ଏବଂ ସପିଂ କାର୍ଡ, ନଗଦ 3,97,000 ଟଙ୍କା, ଗୋଟିଏ କାର୍, 7ଟି ମୋବାଇଲ ଫୋନ୍, ଲ୍ୟାପଟପ୍ ଆଦି ବହୁ ସାମଗ୍ରୀକୁ ପୋଲିସ ଜବତ କରିଛି।
ଏଟା ଗୋଟେ inter state employment fraud case ଅଛି। ଇଏ କେସ୍ରେ ସେମାନେ ଭିକ୍ଟିମ୍ ମାନେରୁ ଟଙ୍କା ନେଉଥିଲେ ଆଉ ଟଙ୍କା ଦେଇକି ଫଲ୍ସ ପ୍ରମିସ୍ କରୁଥିଲେ କି ସେମାନେ ସେମାନଙ୍କୁ ଜବ୍ ପ୍ରୋଭାଇଡ଼ କରିବେ। ତାପରେ ସେମାନେ ଭିକ୍ଟିମ୍ ମାନେରେ ଫେକ୍ ଇଣ୍ଟରଭ୍ୟୁ, ଫେକ୍ ୱାର୍କସପ୍ और ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ପ୍ରୋଭାଇଡ଼ କରୁଥିଲେ। ଏଟା ଇଏ ଯେଉଁ ଏମ୍ପ୍ଲୟମେଣ୍ଟ ଫ୍ରଡ୍ ଅଛି, ଏଟା ମଲ୍ଟିପଲ୍ ଷ୍ଟେଟ୍ସରେ ଚାଲୁଥିଲା, ଯାହାକି ଆମର ତଦନ୍ତରେ ଜଣାପଡ଼ିଛି କି ଜମ୍ମୁ କାଶ୍ମୀର, ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର और ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମକୁ ଜଣାପଡ଼ିଛି କି ଭିକ୍ଟିମ୍ ମାନେ ଅଛନ୍ତି। ଯେଉଁ 50ଟା ଷ୍ଟୁଡେଣ୍ଟରେ ଆମକୁ ଡାଟା ମିଳିଛି, ସେମାନେ ପାଖାପାଖି 2 କୋଟି ଟଙ୍କା ଦେଇଛନ୍ତି और ବି ୟାଠୁ 10 ଗୁଣାରୁ ବି ଅଧିକ ଆମେ ଅନ୍ଦାଜା କରୁଛୁ କି ଷ୍ଟୁଡେଣ୍ଟ ମାନେ ତାଙ୍କର ଶିକାର ହେଇଛନ୍ତି ଫ୍ରଡ୍ରେ।